ୱିଦାଉଟ୍ ଇନଫର୍ମେସନରେ 144 ଧାରା ଲଗାଉଛନ୍ତି, ଯୋଉଟାକି ମାନେ କେତେ ହାରାସମେଣ୍ଟ, ମାନେ କହିଲା ଭଳିଆ ଲୋକଙ୍କର ଚିନ୍ତାଧାରାକୁ ଏମାନେ କୋଉ ଟାଇପ୍ରେ ହାରାସମେଣ୍ଟ କରୁଛନ୍ତି। ସେତେବେଳକୁ ମାନେ କ'ଣ ମାନେ ଭାଷା ହିଁ ବାହାରୁନି କିଛି କହିବା ପାଇଁ ଏଭଳିଆ ପ୍ରଶାସନ।
ପ୍ରଥମ କଥା ଆଜ୍ଞା ଦେଖନ୍ତୁ, ବାର ଖୋଲିଲା, ଫିଲ୍ମ ହଲ୍ ଖୋଲିଲା, ମ୍ୟୁଜିୟମ ଖୋଲିଲା, ଯାତ୍ରା ପାର୍ଟି ଖୋଲିଲା, ସବୁ ପ୍ରକାର ପ୍ରଶାସନିକ ସ୍ତରରେ 50,000 ଲକ୍ଷାଧିକ ଲୋକ ନେଇକି ଇଲେକ୍ସନ ହେଲା। ସେମାନଙ୍କର ପ୍ରଶାସନର ଟିକେ ମନେ ରଖିବା ଉଚିତ ଯେ ବ୍ରାହ୍ମଣ କୂଳ ଆଜି 3 ବର୍ଷ ହେଲାଣି ଜାଗରଟାକୁ ବନ୍ଦ କରୁଛନ୍ତି। ଓଡ଼ିଶାର ସବୁ ଶିବାଳୟରେ ଜାଗର ଯାତ୍ରା ପାଳନ ହଉଛି, କେବଳ ଧବଳେଶ୍ୱରକୁ ଛାଡ଼ିକିନି। ଏଭଳି ବ୍ୟତିକ୍ରମ ଆଜ୍ଞା ର ପୁନରାବୃତ୍ତି ନ ହଉ। ଆମେ ଠାକୁରଙ୍କ ପାଖରେ ଏତିକି ଜଣାଉଛୁ ଯେ ପ୍ରଶାସନିକ ଅଧିକାରୀମାନେ ଆମ ଦୁଃଖ ତ ଶୁଣୁନାହାନ୍ତି, କିନ୍ତୁ ପ୍ରଭୁ ତାଙ୍କ ଦୁଃଖ ବି ନ ଶୁଣନ୍ତୁ, ଏତିକି ଆମର ଠାକୁରଙ୍କ ପାଖରେ ଅଳି ଆଜ୍ଞା ଯେ ପ୍ରଶାସନିକ ଅଧିକାରୀମାନେ ବ୍ରାହ୍ମଣ ସମାଜକୁ ଟିକେ ଦୃଷ୍ଟି ଦିଅନ୍ତୁ। ଦୂର ଦୂରାନ୍ତରୁ ଆଜ୍ଞା ବହୁତ ଭକ୍ତ ଆସୁଛନ୍ତି। ଇଏ ହଠାତ୍ 48 ଘଣ୍ଟା ପୂର୍ବରୁ ଡିକ୍ଲେୟାର କରିଦେଲେ। ଆଗରୁ ସବୁ ଠିକ ଠାକ ଥିଲା, ଖୋଲିବ, ସବୁ ହବ, ମହାଦୀପ ଜଳିବ, ଜାଗର ଯାତ୍ରା ହବ, କିନ୍ତୁ ତାଙ୍କର ମନମୁଖୀ ଶାସନ, 48 ଘଣ୍ଟା ପୂର୍ବରୁ ଅର୍ଡର ଇସ୍ୟୁ ଆସିଗଲା ଯେ ନାଇଁ, ଧବଳେଶ୍ୱର ମନ୍ଦିର ବନ୍ଦ। କେତେ ଲୋକ ଦୂର ଦୂରାନ୍ତରୁ ଆଜ୍ଞା ହଇରାଣ ହଉଛନ୍ତି। ଆଜି ଆମେ କେତେ ଦକ୍ଷିଣା ପାଇଥାନ୍ତୁ, ଆମ ଛୁଆ ପିଲା କେତେ ଖୁସି ହେଇଥାନ୍ତେ, ବସି ମନ୍ଦିରରେ ଜାଗର ଜାଳିଥାନ୍ତେ, କେତେ ଭକ୍ତମାନେ ଆସିଥାନ୍ତେ। ଏଟା ଯୋଉ ଅସତ୍ୟ ଉପରେ ସତ୍ୟର ବିଜୟ ଜାଗର ପର୍ବ, କିନ୍ତୁ ସତ୍ୟ ଉପରେ ଅସତ୍ୟର ବିଜୟ ଏମାନେ କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ବହୁତ ଦୁଃଖଦ ଆଜ୍ଞା, ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରୁନୁ। ସେଇ ଧବଳେଶ୍ୱର ହିଁ ବୁଝିବେ।
ମୋର ପ୍ଲାନିଂ ଥିଲା ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ମୁଁ ଭାବିଲି ଧବଳେଶ୍ୱର ପିଲାଙ୍କୁ ନେଇକି ଯାଇ ଯିବି ବୋଲି। ମାନେ ପାଖାପାଖି ରାତି 5ଟା ବେଳୁ ଉଠି ପିଲା, ମୋ ଛୋଟ ଛୁଆକୁ ଧରିକି ମୁଁ ଆସିକି ଏଠି ମାନେ 40 କିଲୋମିଟର ବାଟ ଆସି ମୁଁ ପହଞ୍ଚିଲିଣି। ମାନେ ଏମାନେ ୱିଦାଉଟ୍ ଇନଫର୍ମେସନରେ 144 ଧାରା ଲଗାଉଛନ୍ତି, ଯୋଉଟାକି ମାନେ କେତେ ହାରାସମେଣ୍ଟ, ମାନେ କହିଲା ଭଳିଆ ଲୋକଙ୍କର ଚିନ୍ତାଧାରାକୁ ଏମାନେ କୋଉ ଟାଇପ୍ରେ ହାରାସମେଣ୍ଟ କରୁଛନ୍ତି। ସେତେବେଳକୁ ମାନେ କ'ଣ ମାନେ ଭାଷା ହିଁ ବାହାରୁନି କିଛି କହିବା ପାଇଁ ଏଭଳିଆ ପ୍ରଶାସନ ଲଗେଇଛି। ପ୍ରଶାସନ ମନ ଯେତେବେଳେ ପ୍ରଶାସନ ନା ଆଉ ଯେତେବେଳେ ତା ମନ ହବ ସିଏ ଲଗେଇବ। ପୁରୀ ମନ୍ଦିର ଖୋଲା ହେଇପାରୁଛି, ଲିଙ୍ଗରାଜ ମନ୍ଦିର ଖୋଲା ହେଇପାରୁଛି, ସେଠି କ'ଣ ପ୍ରଶାସନ ଆଖି ବୁଜି ଦେଇଛି? ସେଠି ତ ଖୋଲା ରଖିଛି। ଇଲେକ୍ସନ ଟାଇମରେ ମାନେ ରାଲି ହଉଛି, ଇଲେକ୍ସନ ହଉଛି, ଭୋଟ ଗଣତି ହଉଛି, ଲୋକ ଭୋଟ ଦଉଛନ୍ତି। ଓହୋ, କାହିଁକି ନା ସେମାନେ ଗଭର୍ଣ୍ଣମେଣ୍ଟରେ ବସିବେ। ଓହୋ, ଆମେ ଭଗବାନ, ଆମର କିଛି ଚିନ୍ତାଧାରା ନାହିଁ, ଆମର କିଛି ଭାବନା ନାହିଁ, ଆମର କିଛି ଚିନ୍ତାଧାରା ନାହିଁ, ଆମର କିଛି ଭାବନା ନାହିଁ। ଆମର ଯୋଉ ଭକ୍ତ, ଆମେ ଏତେ ଦିନ ହେଲା ଯଦି ମନ୍ଦିର ଆପଣ ନିଜେ ଡିକ୍ଲେୟାର କରୁଛନ୍ତି, ମାନେ କରୋନା କମିଗଲା, ଓମିକ୍ରନ କମିଗଲା, ମାନେ ଆକ୍ରାନ୍ତ ହାର କମି ଯାଉଛି, କିନ୍ତୁ ଏଠି ଯୋଉ ଆସୁଛନ୍ତି ପୁରୀ ମନ୍ଦିରରେ ଆକ୍ରାନ୍ତ ହାର, ସେମାନେ କ'ଣ ହଉନାହାନ୍ତି? ଓମିକ୍ରନ ଆକ୍ରାନ୍ତ ହଉନାହାନ୍ତି ନା ଲିଙ୍ଗରାଜ ମନ୍ଦିର ଓମିକ୍ରନ ହଉନାହାନ୍ତି ନା କୋଏମ୍ବାଟୁରରେ, ତାମିଲନାଡୁରେ? ସେମାନେ ଅଲ୍ ଇଣ୍ଡିଆରେ ତ ମନ୍ଦିର ଖୋଲା ଅଛି। ଆପଣ ନିଜେ ପୁରା ଡିକ୍ଲେୟାର କଲେ 12 ତାରିଖ ପାଖରୁ ହଉଛି ମାନେ ସବୁ ଧର୍ମାନୁଷ୍ଠାନ ଖୋଲିବ ବୋଲି। ତ ଆପଣଙ୍କର କଥାବାର୍ତ୍ତା କ'ଣ ଠିକ ନାହିଁ? ଅନେକ ମାନେ କେତେ ଭକ୍ତ ଏଠୁ ମାନେ ଆସୁଛନ୍ତି, କେତେ କଷ୍ଟ ତ ବୁଝନ୍ତୁ। କମ ସେ କମ ପିଲାଙ୍କର ଆଟଲିଷ୍ଟ ଇନଫର୍ମେସନ କରିଦିଅନ୍ତୁ। ଆପଣ ଟିଭି ମିଡିଆରେ ଆପଣମାନଙ୍କ ପ୍ରଚାର କରିପାରୁଛନ୍ତି, ଆମେ ଟଙ୍କିକିଆ ଚାଉଳ ଦଉଛୁ, ଆମେ ଭୋଟ ଦଉଛୁ, ଆମେ ବିଜୁ କାର୍ଡ ଦଉଛୁ, କିନ୍ତୁ ଇଲେକ୍ସନ ବେଳେ ଆପଣ ତ ଇଲେକ୍ସନ ପ୍ରଚାର ତ କରିପାରୁଛନ୍ତି ପୁରା ଦିନକ ପୂର୍ବରୁ, କାହିଁ ଜଣେଇବାକୁ? ସେତିକି କଣ ଆପଣ ଠିକ ଭାବିଲେନି? ଆଠଗଡ଼ ଯୋଉ ଉପଜିଲ୍ଲାପାଳ ଯୋଉ ଲଗେଇଛନ୍ତି, ସେମାନେ କଣ ଠିକ ଭାବିଲେନି କି ମିଡିଆରେ ଏଇ ଜିନିଷଟା କୁହାଯାଉ? ଆପଣମାନେ ଏଡେ ଏଡେ ବଡ ବାବୁ ହେଇଛନ୍ତି ପାଠ ପଢିକି। ଆପଣମାନେ ଯେତେବେଳେ ଆପଣଙ୍କ ଛୁଆଙ୍କୁ ଧରିକି ଯୋଉ ମନ୍ଦିରକୁ ଫେରିକି ଯିବେ, ନାଇଁ ଆପଣମାନେ ଯିବେନି, କାହିଁକି ଆପଣମାନେ ପ୍ରଶାସନ ଅଧିକାରୀ, ଆପଣମାନେ ସବୁ ରାସ୍ତା ମାପ, ସବୁ ନିୟମ ମାପ ଆପଣଙ୍କର।